ସେମିନାର ଗତକାଲି ଠାରୁ ଆରମ୍ଭ ହୋଇଛି। ବିଷୟ ହେଉଛି ଆତ୍ମନିର୍ଭର ଭାରତ। ଆଉ ଚର୍ଚ୍ଚା ବିସ୍ତୃତ ଭାବରେ ହେଇଛି। ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଓଡ଼ିଶା କେମିତି ହେବ, ଆଜିର ଆବଶ୍ୟକତା କ'ଣ, ଆଉ କେମିତି ଦୃଷ୍ଟି ବର୍ତ୍ତମାନ ନୂଆ ଦୃଷ୍ଟି ଗ୍ରହଣ କରିବା ପାଇଁ ବର୍ତ୍ତମାନ ଆମେ ବାଧ୍ୟ ହୋଇଗଲେଣି। ସମାଜ ସହିତ, ମାନେ ବିଶ୍ୱ ସହିତ ତାଳ ଦେଇ, ବିଶ୍ୱର ଅନ୍ୟାନ୍ୟ ଅଗ୍ରଗାମୀ ଦେଶ ସହିତ ତାଳ ଦେଇ ଆମକୁ ବି ଯିବାକୁ ପଡ଼ିବ ଏବଂ ଆମକୁ ଆର୍ଥିକ ଦୃଷ୍ଟିରୁ, ପ୍ରୌଦ୍ୟୋଗିକ ଦୃଷ୍ଟିରୁ, କୃଷି ଦୃଷ୍ଟିରୁ, ରାଜନୀତି ଦୃଷ୍ଟିରୁ, ବିଶ୍ୱ ଶାନ୍ତି ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଆମକୁ ଲିଡ଼ିଂ ରୋଲ୍ ନେବାକୁ ପଡ଼ିବ। ଯେହେତୁ ଆମେ ଭାରତୀୟ, ଆମର ଗୋଟେ ସୁଦୀର୍ଘ ଋଷି ପରମ୍ପରା ଅଛି। ସେଇ ପରମ୍ପରାର ଶିକ୍ଷା ଆମମାନଙ୍କ ରକ୍ତର ଶିରା ପ୍ରଶିରାରେ ଅଛି। ତେଣୁ ତାକୁ ନେଇକି ଆମେ ବିଶ୍ୱସ୍ତରରେ କିଛି କରିପାରିବା।
ଦେଖୁଛନ୍ତି, ଶିକ୍ଷା କ୍ଷେତ୍ରରେ ଯେମିତି ଚାଲିଛି ଆଜିକାଲି ପିଲାମାନଙ୍କର, ସେ ଶିକ୍ଷା କ୍ଷେତ୍ରରେ କ'ଣ କହିବେ?
ଉଚ୍ଚଶିକ୍ଷା ସମ୍ବନ୍ଧରେ ତ ଆମର ଯେଉଁ ଗାନ୍ଧିଜୀ ବୁନିୟାଦୀ ଶିକ୍ଷା କଥା କହୁଥିଲେ, ବିନୋବା ଭାବେ ବୁନିୟାଦୀ ଶିକ୍ଷା କହୁଥିଲେ, ଆଉ ଆମ ପ୍ରଦେଶରେ ଆମର ବନବିଦ୍ୟାଳୟ ଆରମ୍ଭ କରିଥିଲେ ଯେଉଁ ଗୋପବନ୍ଧୁ, ତାଙ୍କ ଭିତରେ ସେଇ ଜିନିଷଟା ଥିଲା କି କେମିତି ଆମେ ଆତ୍ମନିର୍ଭର ହେବା, ଆମ ରାଜ୍ୟ କେମିତି ଆତ୍ମନିର୍ଭର ହେବ। ବିଶେଷ କରି ଗୋପବନ୍ଧୁଙ୍କ ପରେ ବି ସେଇ ଚେତନାକୁ, ଆତ୍ମନିର୍ଭରତାର ଚେତନାକୁ ଧରିକି ମଧୁବାବୁ ଥିଲେ ଏବଂ ଆଧୁନିକ ଯୁଗରେ ଆମର ବିଜୁ ପଟ୍ଟନାୟକ ବି ଥିଲେ ଆତ୍ମନିର୍ଭରତା ପାଇଁ। ଆଉ ବର୍ତ୍ତମାନ ଦେଶରେ ନରେନ୍ଦ୍ର ମୋଦିଜୀ ଆତ୍ମନିର୍ଭରତା ଉପରେ ବିଶେଷ ଜୋର ଦେଉଛନ୍ତି।
ମୁଁ ପ୍ରଦୀପ କୁମାର ମିଶ୍ର। ମୁଁ ପ୍ରାୟ 22 ବର୍ଷ କାମ କରିଛି ଭାରତ ସରକାରଙ୍କର MSME ମିନିଷ୍ଟ୍ରିରେ। ତାପରେ ମୁଁ ବର୍ତ୍ତମାନ ମୋ ନିଜର ଗୋଟେ କମ୍ପାନୀ ଅଛି, ଅର୍ବାନି ଇଣ୍ଡଷ୍ଟ୍ରିଆଲ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ଼, ମୁଁ ତା'ର ଡାଇରେକ୍ଟର।
ସାର୍, ଆଜି କ'ଣ ଆଭିମୁଖ୍ୟ ରହିଥିଲା ଏଇ ସେମିନାରର?
ଆଜି ଆଭିମୁଖ୍ୟ ରହିଥିଲା କେମିତି ଆମେ ଏଇ ଯେଉଁ ଓଡ଼ିଶାର ଯୁବକମାନେ ଅଛନ୍ତି, ସେମାନେ ଯଦି ସ୍ୱରୋଜଗାର ପାଇଁ ଯିବେ, ଆତ୍ମନିର୍ଭର ହେବେ, ତେଣୁ କେମିତି କ'ଣ କରିବେ, କେଉଁଠୁ ଆରମ୍ଭ କରିବେ, କେଉଁଠିକି ଯିବେ। ତେଣୁ ଆରମ୍ଭ କରିବା ପାଇଁ ତାଙ୍କୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଯେମିତିକି ମୁଁ ଜଣେ ଏଣ୍ଟରପ୍ରିନର ହେବି, ମୁଁ ଏଣ୍ଟରପ୍ରିନରରେ ପ୍ରଥମେ କ'ଣ କରିବି ଏବଂ ମୋର ଗୋଟେ ଜିନିଷ ମୁଁ କରିବାକୁ ଚାହୁଁଛି, ତାକୁ କେମିତି ଆରମ୍ଭ କରିବି, ସେଇ ବିଷୟରେ ଆଜି ମୋତେ ଏଠି ଇନଭାଇଟ୍ କରାହେଇଥିଲା, ସେଇ ବିଷୟରେ ଡିସ୍କସ୍ କରିବା।
କ'ଣ କେମିତି ରହିଥିଲା, ପିଲାମାନଙ୍କୁ କେମିତି ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କ ତରଫରୁ କ'ଣ ସବୁ ରହିଛି?
ସରକାରଙ୍କର ବହୁତ ସ୍କିମ୍ ରହିଛି। ସରକାରଙ୍କର ସ୍କିମ୍ର ଅଭାବ ନାହିଁ। କିନ୍ତୁ ଆମର ଯେଉଁ ଯୁବାଗୋଷ୍ଠୀ ଅଛନ୍ତି, ତାଙ୍କ ଭିତରେ ଗୋଟିଏ ଜିନିଷ ଅଭାବ ହେଉଛି, ମୁଁ କ'ଣ କରିବି।
ଦେଖୁଛନ୍ତି, ଏଇ ଯୁବଗୋଷ୍ଠୀ ମାନେ ଏଇଟା କ'ଣ କରିବୁ ବୋଲି ଭାବି ନେଇକରି ବହୁତ ଯୁବକମାନେ ବି ରହିଯାଉଛନ୍ତି, କି କାମ କରିପାରୁନାହାନ୍ତି, ଗୋଟେ ଇଏ ହେଇପଡ଼ୁଛି। କ'ଣ ରହିଛି ସାର୍, କେମିତି କ'ଣ ଗଲେ ସେମାନେ ସ୍ୱାବଲମ୍ବୀ ହୋଇ ନିଜେ ରୋଜଗାରକ୍ଷମ ହେଇପାରିବେ, କେମିତି କ'ଣ ତାର ରହିଛି, ସବୁ ଷ୍ଟାଟିଷ୍ଟିକ୍ସ ସବୁ ରହିଛି?
ପ୍ରଥମ କଥା ସେଇଥିରେ ରହିଛି ଯେ ମୁଁ ଯେଉଁ କମ୍ୟୁନିଟିରେ ରହୁଛି, ସେଇ କମ୍ୟୁନିଟିରେ କ'ଣ ଦରକାର। ମୁଁ ସକାଳୁ ଉଠୁଛି, ରାତିରେ ଶୋଇବା ପର୍ଯ୍ୟନ୍ତ ମୁଁ ବହୁତ ଗୁଡ଼ିଏ ଜିନିଷ ବ୍ୟବହାର କରୁଛି। ମୁଁ ତାକୁ ନିଜେ କରିପାରିବି କି? ମୁଁ ସେଇଥିରେ କିଛି ଇନୋଭେସନ୍ କରିପାରିବି କି? ତେଣୁ ସକାଳୁ ଦେଖନ୍ତୁ, ଦାନ୍ତ ଘଷିବାଠୁ ନେଇ ମୁଁ ରାତିରେ ଶୋଇବା ପର୍ଯ୍ୟନ୍ତ ତା ଭିତରେ ବହୁତ ଗୁଡ଼ିଏ ଆକ୍ଟିଭିଟି ମୁଁ ପରଫର୍ମ କରୁଛି। ସେ ଆକ୍ଟିଭିଟି ପାଇଁ କିଛି ଆକ୍ଟିଭିଟି ମୁଁ ନିଜେ କରୁଛି, କିଛି ଅନ୍ୟମାନଙ୍କର ସାହାଯ୍ୟ ଦରକାର ପଡ଼ୁଛି। ତେଣୁ ସେଇ ଯେଉଁ ସାହାଯ୍ୟ ଦରକାର ପଡ଼ୁଛି, ସେଇଥିରେ ମୋତେ କିଏ ସାହାଯ୍ୟ ଦେଇପାରିବ କି? ତେଣୁ ଆମେ ସଦାବେଳେ ପ୍ରତ୍ୟେକ କଷ୍ଟମର, ପ୍ରତ୍ୟେକ ଲୋକ ନିଜେ ଖୋଜୁଛି, ମୁଁ ଗୋଟେ ରିଲାଏବୁଲ୍ ଲୋକ, ମୋ ଘରେ ଗୋଟେ ଟ୍ରବୁଲ୍ ହେଇଯାଇଛି, ପାଣି ପାଇପ୍ ଲିକ୍ କରୁଛି, ମୋର ଗୋଟେ ରିଲାଏବୁଲ୍ ଲୋକ ଦରକାର। ମୋର ଗୋଟେ ଡ୍ରେସ୍ ଗୁଡ଼ାକ କିଏ ସଫା କରିଦେବ, କିଏ ଲଣ୍ଡ୍ରି କରିବ, ମୋ ପାଇଁ କିଏ ଗୋଟେ ଡ୍ରେସ୍ ତିଆରି କରିଦେବ। ଆଉ ଗୋଟେ ବର୍ତ୍ତମାନ ସୁଯୋଗ ଆସିଲାଣି, ସମସ୍ତେ କାମ କରୁଛନ୍ତି, ପୁରୁଷ ସ୍ତ୍ରୀ ସମସ୍ତେ କାମ କରୁଛନ୍ତି। ତେଣୁ ତାଙ୍କର ସମୟ କମ୍, ପ୍ରୋସେସ୍ ଫୁଡ଼ର ବହୁତ ଦରକାର ପଡ଼ୁଛି। କିନ୍ତୁ ଏଇ ଜିନିଷଟାକୁ ଯଦି ଆମର ଯୁବାଗୋଷ୍ଠୀ ତାକୁ ମୁଣ୍ଡରେ ନେଇ ତାକୁ ଯଦି ଆଗକୁ ବଢ଼ିବେ, ତାର ବହୁତ ଗୁଡ଼ିଏ ସ୍କୋପ୍ ରହିଛି, ଯେଉଁଥିରେ କି ସରକାରଙ୍କର ଅନୁଦାନ ପାଇଁ ସେ ଅପେକ୍ଷା କରିବା ଦରକାର ନାହିଁ, ସେ ନିଜେ ଷ୍ଟାର୍ଟ କରିଦେବ। ସରକାରଙ୍କର ଅନୁଦାନଟା ତ ଆସିବ, ଅନୁଦାନଟା ତ ହେଲ୍ପ କରିବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମେ ଯଦି କ୍ଲଷ୍ଟର ମୋଡ଼ରେ ଯିବା, ଗୋଟେ ଗୋଟେ ଜାଗାରେ ବହୁତ ଗୁଡ଼ିଏ ଜିନିଷ ମାନୁଫ୍ୟାକ୍ଚରିଂ ହେଉଛି। ଧର ମୟୂରଭଞ୍ଜ ଯିବେ, ସେଠି ଝୁଣା ବା ଜଙ୍ଗଲ ଜାତୀୟ ଦ୍ରବ୍ୟ ବହୁତ ହେଉଛି, କିନ୍ତୁ ସେଇ ଲୋକମାନଙ୍କଠୁ ତାକୁ ନେଇ ମାର୍କେଟରେ ପହଞ୍ଚିବା ପାଇଁ ଲୋକ ନାହାନ୍ତି।
ନା, ଆଉ ଗୋଟେ କଥା ଦେଖନ୍ତୁ, ପିଲାମାନେ ଯେତେବେଳେ ପଢ଼ା ସରୁଛି, ସେଠି ମାନେ ଶିକ୍ଷା କ୍ଷେତ୍ରରେ ତାଙ୍କୁ କିଛି ପ୍ରୋତ୍ସାହନ ଦିଆଯିବ, ଏମିତି କିଛି ଅଛି କି ପିଲାମାନଙ୍କୁ କି ଏଇ ବାଟରେ ଯିବା ପାଇଁ କିଛି ଶିକ୍ଷା ବିଭାଗ ତରଫରୁ କିଛି ରହୁଛି?
ଶିକ୍ଷା ବିଭାଗ ତରଫରୁ ତ ମୁଁ ଜାଣିନି, କିନ୍ତୁ ଆମର ମିନିଷ୍ଟ୍ରି ଅଫ୍ MSME, Bharat ସରକାର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରୋତ୍ସାହନ ରହିଛି।
ସେମାନେ ଇନକ୍ୟୁବେସନ୍ ସେଣ୍ଟରରେ ଯଦି ଯିବେ, ଗୋଟେ ଆଇଡ଼ିଆ ପାଇଁ ଭାରତ ସରକାର ହେଲ୍ପ କରୁଛନ୍ତି। ସେମାନେ ଯଦି ଗୋଟେ ଭଲ ଆଇଡ଼ିଆ ଜେନେରେସନ୍ କରିପାରିବେ, ଯେଉଁଟା ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇପାରିବ, ତା ପାଇଁ ମଧ୍ୟ ସାହାଯ୍ୟ ଅଛି। ତାପରେ ଗୋଟେ ଇଞ୍ଜିନିୟରିଂ କଲେଜରେ ଇନକ୍ୟୁବେସନ୍ ସେଣ୍ଟର କରାହେଇଛି, ତାର ସେମାନେ ସାହାଯ୍ୟ ନେଇପାରିବେ। ତାପରେ ଦ୍ୱିତୀୟ କଥା, ବହୁତ ଗୁଡ଼ିଏ ଛୋଟ ଛୋଟ ଯୋଜନା ଅଛି, ଯେଉଁ ଯୋଜନାର ସେମାନେ ଅନ୍ତର୍ଭୁକ୍ତ ହେଇକରି ସେମାନେ ବହୁତ କିଛି କରିପାରିବେ।